ଦେଖନ୍ତୁ, +3 ଫିଫ୍ଥ ସେମିଷ୍ଟାର BA OD 11ରେ ଆମର ରହିଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ରହିଛି, ନାଟକ ସମ୍ପର୍କରେ ରହିଛି। ତ ରକ୍ତମାଟି ନାଟକର ଚରିତ୍ର ବିଶ୍ଳେଷଣ ସମ୍ପର୍କରେ କରିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏକ୍ଜାମ୍ ପାଇଁ ନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଏଇଟାକୁ ଆମେ ବର୍ତ୍ତମାନ ଫୁଲ୍ କମ୍ପ୍ଲିଟ୍ କରିବା, ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ରହିଛି ଜାଣିପାରିବା। ତ ରକ୍ତମାଟି ନାଟକର ଚରିତ୍ର ବିଶ୍ଳେଷଣ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ଯେତେବେଳେ ପଚାରିବ ନା, ଆପଣମାନେ ଏଇଟାକୁ ଯଦି କମ୍ପ୍ଲିଟ୍ କରିଦେଉଛନ୍ତି ତ ଦେଖୁ ଦେଖୁ ଉତ୍ତର କରିପାରିବେ, ସର୍ଟ କ୍ୱେଶ୍ଚନ୍ ହେଉ କିମ୍ବା ଲଙ୍ଗ୍ କ୍ୱେଶ୍ଚନ୍ ହେଉ। ତ ଏଇଟାକୁ ଫୁଲ୍ କମ୍ପ୍ଲିଟ୍ କରିଦେବା ଏଇ ଭିଡ଼ିଓରେ, ଠିକ୍ ଅଛି। ତ ପ୍ରଥମେ ହେଡ଼ିଂ ଦେଇଦେବ, ରକ୍ତମାଟି ନାଟକର ଚରିତ୍ର ବିଶ୍ଳେଷଣ କରିବ, ଠିକ୍ ଅଛି। ରକ୍ତମାଟି ନାଟକର ଚରିତ୍ର ବିଶ୍ଳେଷଣ କରିଦେବ, ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ ଆମର ନାଟକ କ'ଣ ଅଟେ? ଯେଉଁଟା ଦେଖିଥାଉ ଆମେ, ତାକୁ ଆମେ କ'ଣ କହିବା? ନାଟକ ବୋଲି କହିବା। ତେଣୁକରି ନାଟକ ହେଉଛି ଦୃଶ୍ୟ କାବ୍ୟ, ଠିକ୍ ଅଛି। ନାଟକ ହେଉଛି ଦୃଶ୍ୟ କାବ୍ୟ। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ରହିଛି। ତ ନାଟକ ପ୍ରଦର୍ଶନ ସମୟରେ ଦର୍ଶକଟିଏ ପ୍ରତ୍ୟକ୍ଷ ଭାବେ ଚରିତ୍ର ସଂସ୍ପର୍ଶରେ ଆସିଥାଏ। ନାଟକର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦର୍ଶକ ଚରିତ୍ରମାନଙ୍କ ସହିତ ଏକାତ୍ମ ହୋଇ ନାଟକକୁ ଉପଭୋଗ କରିଥାଏ। ତ ସମାଜର ବିଭିନ୍ନ ବର୍ଗରୁ ଚରିତ୍ର ଆସିଥିବା ହେତୁ ଅଭିନୟ ସମୟରେ ଦର୍ଶକଟି ନିଜର ପାରିପାର୍ଶ୍ୱିକ ଅବସ୍ଥାକୁ ବୁଝିଥାଏ ଓ ତା ଭିତରେ ନିଜକୁ ସମାହିତ କରିବା ପାଇଁ ପ୍ରୟାସ କରିଥାଏ। ତେଣୁ ଜୀବନ୍ତ ଭାବେ ପ୍ରତିଭାତ ହେଉଥିବା ଚରିତ୍ର ସମୂହ ଦର୍ଶକର ଚିତ୍ତକୁ ଉଦ୍ବେଳନ କରିବା ସ୍ୱାଭାବିକ ଅଟେ। ତ ଏଇ ରକ୍ତମାଟି ନାଟକରେ ନାଟ୍ୟକାର ଯେଉଁ ସବୁ ଚରିତ୍ର ଗୁଡ଼ିକୁ ନେଇ ନାଟକର ବିଷୟବସ୍ତୁ ସଂରଚନା କରିଛନ୍ତି, ସେଇଗୁଡ଼ିକୁ ବର୍ତ୍ତମାନ ଆମେ ଏଥିରେ କମ୍ପ୍ଲିଟ୍ କରିବା। ତ ବୈଶିଷ୍ଟ୍ୟ ସମ୍ପର୍କରେ ଯଦି ଆମେ ଦେଖିବା, ଏଥିରେ ଚରିତ୍ରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ରହିଛି, ତାର ଉଦ୍ଦେଶ୍ୟ ରହିଛି, ଠିକ୍ ଅଛି। ତ ଏଇ ଆମର କ'ଣ କ'ଣ ରହିଛି ରକ୍ତମାଟି ନାଟକର ଚରିତ୍ର ବିଶ୍ଳେଷଣରେ? ଚରିତ୍ରମାନଙ୍କର ବୈଶିଷ୍ଟ୍ୟ ଗୁଡ଼ିକ ଏଥିରେ ବର୍ଣ୍ଣନା କରାଯାଇଛି, ମାନେ ଚରିତ୍ରମାନଙ୍କ ବିଷୟରେ ଏଥିରେ ବର୍ଣ୍ଣନା କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏହାର ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ ହେଉଛି ଚରିତ୍ରର ବୈଶିଷ୍ଟ୍ୟ ନିରୂପଣ କରିବା, ଠିକ୍ ଅଛି। ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ରକ୍ତମାଟି ନାଟକର ଚରିତ୍ର ବିଶ୍ଳେଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏହାର ଉଦ୍ଦେଶ୍ୟ ହେଉଛି ଚରିତ୍ରର ବୈଶିଷ୍ଟ୍ୟ ନିରୂପଣ କରିବା ହେଉଛି ଏଇ ୟୁନିଟ୍ର ଉଦ୍ଦେଶ୍ୟଟା, ଠିକ୍ ଅଛି। ତ ଆମେମାନେ ଆରମ୍ଭ କରିବା ଡେରି ନ କରିକି। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଚରିତ୍ର ବିଶ୍ଳେଷଣ ହେଡ଼ିଂ ଦେଇଦେବ, ଚରିତ୍ର ବିଶ୍ଳେଷଣ। ତ ଏଇ ରକ୍ତମାଟି ନାଟକର ଚରିତ୍ର ବିଶ୍ଳେଷଣ କରିବା ପୂର୍ବରୁ ନା ଆମକୁ ଚାରୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ତ ପ୍ରଥମଟି ହେଉଛି ଚରିତ୍ରଟି କେଉଁ ଭାବରାଜ୍ୟ ଆଡ଼କୁ ଆଗମନକୁ ନେଇଯାଉଛି। ଆଉ ଦ୍ୱିତୀୟଟି, ଆମେ ଚରିତ୍ର ସମ୍ପର୍କରେ କ'ଣ ଅନୁଭବ କରୁଛୁ। ଆଉ ତୃତୀୟଟି ହେଉଛି ଚରିତ୍ରଟିର ଚାରିତ୍ରିକ ବୈଶିଷ୍ଟ୍ୟ କ'ଣ। ଆଉ ଚତୁର୍ଥଟି ହେଉଛି ଚରିତ୍ର ସମ୍ପର୍କରେ ଆମର ଭାବାଭିବ୍ୟକ୍ତି କ'ଣ। ନାଟକାର ସବୁବେଳେ ଗୋଟେ ନୂଆ ବିଷୟବସ୍ତୁ ସହ ଅନୁରୂପ ଚରିତ୍ର ନାଟକରେ ପ୍ରତିରୋପଣ କରି ନୂଆ ଦର୍ଶକମାନଙ୍କୁ ମଞ୍ଚ ପ୍ରତି ଆକର୍ଷଣ କରିବାରେ ପ୍ରୟାସୀ ହୋଇଥାଏ, ଠିକ୍ ଅଛି। ଠିକ୍ ସେମିତି ଯଦି ଆମେ ଦେଖିବା କାଳିଚରଣ, ଠିକ୍ ଅଛି। କିଏ? କାଳିଚରଣ। କାଳିଚରଣ କ'ଣ କରିଛନ୍ତି ନା ସର୍ବଦା ନାଟକର ବିଷୟବସ୍ତୁ ତଥା ଚରିତ୍ରାୟନରେ ନୂତନ ସୃଷ୍ଟି ନେଇ ସେସବୁକୁ ହିଁ ସେ ତିଆରି କରିଛନ୍ତି। ତେଣୁ ପ୍ରତ୍ୟେକ ନାଟକ ଆବେଦନଗ୍ରାହୀ ଆଉ ହୃଦୟସ୍ପର୍ଶୀ ହୋଇପାରିଛି କାଳିଚରଣ ପଟ୍ଟନାୟକଙ୍କର, ଠିକ୍ ଅଛି। ତ ଆମେମାନେ ଦେଖିବା ଏଥିରେ ଚରିତ୍ରର ବ୍ୟକ୍ତିତ୍ୱ, ତାର ସାମର୍ଥ୍ୟ ଏବଂ ଦୁର୍ବଳତା, କାର୍ଯ୍ୟ କରିବାର ପ୍ରଣାଳୀ, ସମାଜର ତଥା ବ୍ୟକ୍ତି ମଣିଷ ପ୍ରତି ତାର ଆଭିମୁଖ୍ୟ, ଏଗୁଡ଼ିକ ନାଟ୍ୟକାର ତାର ବୈଶିଷ୍ଟ୍ୟ ଏମିତି ନିରୂପଣ କରିଥାଏ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ରକ୍ତମାଟି ନାଟକରେ ନା ମନେ ରଖିବ, ରକ୍ତମାଟି ନାଟକରେ ସର୍ବମୋଟ କେତେ ଜଣ ଚରିତ୍ର ଏଥିରେ ରହିଛନ୍ତି? ତ କ'ଣ କରିବ? କେତେ ଜଣ ରହିଛନ୍ତି? 20 ଜଣ। ତ ରକ୍ତମାଟି ନାଟକରେ ସର୍ବମୋଟ 20 ଜଣ ଚରିତ୍ରଙ୍କ ସମାବେଶ ଏଥିରେ ଘଟିଛି। ଆଉ ସେମାନଙ୍କ ମଧ୍ୟରେ ହେଉଛନ୍ତି ସେଠ ଗଙ୍ଗାଦାସ। ସେଠ ଗଙ୍ଗାଦାସ କିଏ? ତ କ'ଣ କରେ? ବିଦେଶାଗତ ଧନପତି। ଚୌଧୁରୀ ହେଉଛନ୍ତି ଦେଶପ୍ରେମୀ ସ୍ଥାନୀୟ ମହାଜନ। ତାପରେ ନିରଞ୍ଜନ ଓ ବିଜୟ, ଏ ଦୁଇ ଜଣ ହେଉଛନ୍ତି ଚୌଧୁରୀଙ୍କ ପୁତ୍ରଦ୍ୱୟ, ଠିକ୍ ଅଛି। ତାପରେ ଶ୍ୟାମବାବୁ ହେଉଛନ୍ତି ଅବଲା ଆଶ୍ରମର କର୍ତ୍ତା। ଛବିଲାଲ ହେଉଛନ୍ତି ଜନମୁଖ ପତ୍ରିକାର ସମ୍ପାଦକ।
ଆଉ ଅଲେଖ ହେଉଛନ୍ତି ଗୁମାସ୍ତା, ରାମ ପ୍ରଧାନ ହେଉଛନ୍ତି କୁଲି, ବିଶ୍ୱବାବୁ ହେଉଛନ୍ତି ଦେଶୀ ଡାକ୍ତର, ଆଉ ଦାମବାବୁ ହେଉଛନ୍ତି ଜମିଦାର, ସପନା ହେଉଛନ୍ତି ସେଠ ଗଙ୍ଗାଦାସଙ୍କର ଚାକର, ଲତା ହେଉଛନ୍ତି ରାମ ପ୍ରଧାନର ଝିଅ, ତାପରେ ଆଶା ହେଉଛନ୍ତି ଅଲେଖ ଗୁମାସ୍ତାର ଝିଅ, ତାପରେ ଲତା ବୋଉ ହେଉଛନ୍ତି ରାମ ପ୍ରଧାନଙ୍କ ସ୍ତ୍ରୀ ଏବଂ ଅନ୍ୟାନ୍ୟ ଗୌଣ ଚରିତ୍ରମାନେ ମଧ୍ୟ ଏଥିରେ ରହିଛନ୍ତି। ତ ନାଟକରେ ପ୍ରତ୍ୟେକ ଚରିତ୍ରର ବିଶେଷ ଭୂମିକା ରହିବା ଏଥିରେ ସ୍ୱାଭାବିକ ଅଟେ। ତେବେ ପ୍ରତ୍ୟେକଟି ମୁଖ୍ୟ ଚରିତ୍ର ରହିଛନ୍ତି, ଯାହାକୁ କେନ୍ଦ୍ର କରି ଅନ୍ୟାନ୍ୟ ଚରିତ୍ର ଗୁଡ଼ିକ ଆବର୍ତ୍ତିତ ହୋଇଥାନ୍ତି। ତ ରକ୍ତମାଟି ନାଟକରେ ମୁଖ୍ୟ ଚରିତ୍ର ଭାବେ ସେଠ ଗଙ୍ଗା ଦାସ, ଚୌଧୁରୀ, ବିଜୟ, ଅଲେଖ, ଲତାଙ୍କୁ ହିଁ ଗ୍ରହଣ କରାଯାଇଛି ଏଥିରେ, କାରଣ ଏମାନେ ଗୋଟିଏ ଲେଖାଏଁ ଆଦର୍ଶକୁ ଗ୍ରହଣ କରିଛନ୍ତି ଆଉ ନିଜସ୍ୱ ବ୍ୟକ୍ତିତ୍ୱ ତଥା ଆଭିମୁଖ୍ୟରେ ରକ୍ତମାଟି ଉଜ୍ଜ୍ୱଳ ହୋଇଛି। ଠିକ୍ ଅଛି। ତ ସେଠ ଗଙ୍ଗା ଦାସକୁ ନାଟ୍ୟକାର ଜଣେ ବିଦେଶୀ ପୁଞ୍ଜିପତିର ପ୍ରତୀକ ଭାବେ କାଳିଚରଣ ଗ୍ରହଣ କରିଛନ୍ତି। ଆଉ ଗଙ୍ଗା ଦାସର ଆଭିମୁଖ୍ୟ ହେଉଛି ସ୍ଥାନୀୟ ଲୋକଙ୍କ ସହଚର୍ଯ୍ୟରେ ଗରିବ କୁଲି ମଜୁରିଆମାନଙ୍କ କୌଶଳରେ ଜମି ଦଖଲ କରି ରାଇସ୍ ମିଲ୍, ଲୁଗା ମିଲ୍ ସ୍ଥାପନ। ସେଥିପାଇଁ ସେ ଅଲେଖକୁ ନିଜର ଗୁମାସ୍ତା ଭାବେ ନିଯୁକ୍ତି ଦେଇଛି। ଆଉ ଅର୍ଥଲାଳସାରେ ଅନ୍ଧ ହୋଇ ଅଲେଖ ସ୍ଥାନୀୟ ଲୋକଙ୍କୁ ପ୍ରଲୋଭିତ କରି ସେମାନଙ୍କ ଜମିକୁ ସେଠ ଗଙ୍ଗାଦାସଙ୍କ ନାମରେ କରିବା ଏବଂ ସମସ୍ତଙ୍କ ଦୃଷ୍ଟିରେ ଗଙ୍ଗାଦାସକୁ ମହତ ମଣିଷ ଭାବେ ପ୍ରତିଷ୍ଠିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ତ ଯଦି ଆମେ ଦେଖିବା, ଏଥିରେ କାହା ସମ୍ପର୍କରେ ରହିଛି? ଏଥିରେ ସେଠ ଗଙ୍ଗା ଦାସ। ଠିକ୍ ଅଛି, ସେଠ ଗଙ୍ଗା ଦାସ। ତ ଯଦି ଆମେ ଦେଖିବା, ଦେଶର ହିତକର୍ମୀ ବନ୍ଧୁ ଭାବରେ ପରିଚିତ ଗଙ୍ଗା ଦାସ ପ୍ରକୃତ ଚେହେରା ଉନ୍ମୋଚିତ ହୋଇଛି ଜଣେ କର୍ମୀର ସଂଳାପରେ। ଆଉ ସେ କହିଛି, ଗଙ୍ଗା ଦାସଙ୍କର ପରିଚୟ ମୋ ଠାରୁ ଶୁଣନ୍ତୁ ଶ୍ୟାମ ବାବୁ। ଠିକ୍ ଅଛି, ଏମିତି କହି ଚାଲିଛି, ଏମିତି କହି ଚାଲିଛି। ତାପରେ ନାଟକବନ୍ଦୀ ବେଳେ ଜମିଦାର ଦାମବାବୁ ଦିନେ ଗଙ୍ଗା ଦାସଙ୍କ ଘରୁ କ'ଣ କଥାବାର୍ତ୍ତା ହୋଇ ଫେରିବା ପରେ ହରିଆକୁ ତଲବ ହେଲା ଖଜଣା। ବିଚରା ବହୁତ ନେହୁରା ହୋଇ 7 ଦିନ ମହଲ ଚାହିଁଲା, ହେଲା ନାହିଁ। ତ ପହଞ୍ଚିଲେ ଅଲେଖ ଗୁମାସ୍ତା। ବଡ଼ ଦରଜି ଆସେ ଆଉ ହରିଆ ସ୍ୱାଇଁ ପାଇଁ ତାଙ୍କ ଆଖିର ଦି ଟୋପା ଲୁହ ଝରି ପଡ଼ିଲା। ସଙ୍ଗେ ସଙ୍ଗେ 100 ଟଙ୍କାର କପା କିଆରିକୁ ହୁଣ୍ଡାମୂଲ କରି ସେଠ ମୁଣ୍ଡରୁ କାଢ଼ ଦେଲେ 30 ଟଙ୍କା। ଆଉ ଦୟାବତାର ସେଠ, ମାୟାବତାର ଜମିଦାର, ଛାୟାବତାର ଅଲେଖ, ତ୍ରିନାଥ ମିଶି ଉପାଡ଼ି ଦେଲେ ବେଣା। ହରି ସ୍ୱାଇଁ ନିର୍ବିଷ। ଆଉ ଏଇ ସଂଳାପରେ ନା ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏଇ ସଂଳାପରୁ ଆମେ ଗଙ୍ଗା ଦାସ, ଅଲେଖ ଆଉ ଜମିଦାରଙ୍କ ଚାରିତ୍ରିକ ବୈଶିଷ୍ଟ୍ୟ ସମ୍ପର୍କରେ ଅବଗତ ହୋଇପାରିବା। ଏ ଜିନିଷ ମନେ ରଖିବ, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆଉ ପୁଞ୍ଜିର ଗୁଣ ହେଲା ଠୁଲ ହେବା। ଗଙ୍ଗା ଦାସ ନିଜ ପୁଞ୍ଜିର ଠୁଲୀକରଣ ପାଇଁ ବିଛାଇଥିବା ମାୟାଜାଲରେ ସନ୍ତୁଳିତ ହୋଇଛନ୍ତି ସ୍ଥାନୀୟ ଜନତା। ଆଉ ଗଙ୍ଗା ଦାସ ଆଉ ଅଲେଖର କୂଟ ଚକ୍ରାନ୍ତରେ ରାମ ପ୍ରଧାନ ଯେମିତି ସର୍ବସ୍ୱାନ୍ତ ହୋଇଛି, ଠିକ୍ ସେହିପରି ସ୍ଥାନୀୟ ଜମିଦାର ମଧ୍ୟ ତଳିତଳାନ୍ତ ହୋଇଛନ୍ତି। ଠିକ୍ ଅଛି, ଏମିତି ହୋଇଛନ୍ତି। ତ ଯଦି ଆମେ ଦେଖିବା, ଏଥିରେ ଏମାନଙ୍କ ସମ୍ପର୍କରେ ରହିଛି। ତ ଯଦି ତାପରେ ଆଉ କ'ଣ କ'ଣ ହେଇଛି ନା, ଏଥିରେ ଦେଖ, ଶସ୍ତାରେ ଚାଉଳ କିଣି ଭଣ୍ଡାର ଘରେ ମହଜୁଦ ରଖିବା ଏବଂ ବଜାରରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରିବା, ଚଢ଼ା ଦରରେ ଚାଉଳ ବିକ୍ରି କରି ପ୍ରଚୁର ଲାଭବାନ ହୋଇଛି କିଏ? ଗଙ୍ଗା ଦାସ। ଏ ଜିନିଷକୁ ମନେ ରଖିବ। ଆଉ ଏହାକୁ ଯଦି ଆମେ ଛାଡ଼ିଦେବା, ତାହେଲେ ରାଇସ୍ ମିଲ୍ରେ କାମ କରୁଥିବା ଶ୍ରମିକମାନଙ୍କୁ ଅଳ୍ପ ବେତନରେ ଅଧିକ ସମୟ ଖଟାଇବା, ସେମାନଙ୍କ ଅଭାବୀ ସଂସ୍କାର ପ୍ରତି ଅଣଦେଖା କରି ଲାଭଖୋର ମନୋବୃତ୍ତି ବିରୋଧରେ ଯେତେବେଳେ ବିପ୍ଳବର ସ୍ୱର ଉଠିଛି, ସେତେବେଳେ ଅଲେଖ ଆଉ ଛବିଲାଲଙ୍କ ସହାୟତାରେ ମିଛ ଖବର ଛପାଇ ସାଧୁ ଚରିତ୍ର ନିର୍ମାଣରେ ଗଙ୍ଗା ଦାସ କ'ଣ ହୋଇଛି? ସଫଳ ହୋଇଛି। ଠିକ୍ ଅଛି। ତେବେ ଯଦି ଆମେ ଦେଖିବା, ଯେଉଁମାନେ ଗଙ୍ଗା ଦାସଙ୍କ ପୁଞ୍ଜି ବଢ଼ାଇବାରେ ସହଯୋଗ କରି ଆସିଥିଲେ, ଶେଷରେ ସେମାନଙ୍କୁ ମଧ୍ୟ ବିଭିନ୍ନ ମିଥ୍ୟା ମକଦ୍ଦମାରେ ପକାଇଛି। କିଏ? ଗଙ୍ଗା ଦାସ ପକାଇଛି ମିଥ୍ୟାରେ। ଆଉ ଅଲେଖ ଆଉ ଜମିଦାର ହେଉଛନ୍ତି ତାର ଉଦାହରଣ ଗଙ୍ଗା ଦାସଙ୍କର।
ଯେଉଁ ମିଥ୍ୟାରେ ପକାଇଛନ୍ତି। ତ ବିଦେଶରୁ ଆସି ବିତ୍ତ, ବିଦ୍ୟା ଆଉ ବୁଦ୍ଧି ବଳରେ ପୁଞ୍ଜିର କାୟା ବିସ୍ତାର ହୋଇଥିବା ଗଙ୍ଗାଦାସ ଭିତରେ ମାନବୀୟତା ନଥିଲା। ଠିକ୍ ଅଛି। ତ ଛବିଲାଲ ଦ୍ୱାରା ତିଆରି ହୋଇଥିବା ମିଥ୍ୟା ଖବର ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଠିକ୍ ଅଛି। ଆଉ ସେଇ ଖବରଟି ଥିଲା, ସେଠ ଗଙ୍ଗାଦାସଙ୍କର ଗୁମାସ୍ତା ଶ୍ରୀ ଅଲେଖ ଦାସ ତହବିଲ ତୋଷାରଫ କରିଥିବାରୁ ତାଙ୍କ ନାମରେ ସେଠ ଆକାଉଣ୍ଟ ସୁଟ୍ କରିଛନ୍ତି ଆଉ ମକଦ୍ଦମା ବିଚାରାଧୀନ ଅଛି। ଜମିଦାର ଦାମବାବୁ ମଧ୍ୟ ସେଠଙ୍କର ଦେଣଦାର ଥାଇ ତାଙ୍କର କେତେକ ସମ୍ପତ୍ତି ନିଲାମ ଉଠିଛି। ତଥାକଥିତ ଦେଶକର୍ମୀ ଧର୍ମଘଟର ପରିଚାଳକ ବିଜୟ ବାବୁ ଏମାନଙ୍କୁ ସଙ୍ଗରେ ଘେନି ଏସବୁ ମକଦ୍ଦମା ଉଠାଇବା କାରଣ ଧମକ ଦେବାକୁ ସେଠଙ୍କ ଘରଠାରେ ଉପସ୍ଥିତ ହୋଇଥିଲେ। ଆଉ ସେଠ ଗଙ୍ଗାଦାସ ଏ ପ୍ରସ୍ତାବରେ ନାରାଜ ହେବାରୁ ବିଜୟ ବାବୁ ଗୁଣ୍ଡାଗିରି କରିବାକୁ ପ୍ରସ୍ତୁତ ହେଲାବେଳେ ପୂର୍ବରୁ ଅସୁସ୍ଥ ଥିବା ଅଲେଖ ଗୁମାସ୍ତା ରାଗରେ ଥରି ଉଠି ଆକ୍ରମଣ କଲାବେଳକୁ ଗୋଡ଼ ଖସି ପଡ଼ିଯାଇଛି, ସମାନ ଆଘାତ ପାଇଅଛନ୍ତି। ଜଣେ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କ ଘରେ ଅକାୟ ଜବରଦସ୍ତ ପ୍ରବେଶ କରି ଏଭଳି ଅନ୍ୟାୟ ଆଚରଣ କରିବା ସର୍ବଥା ନିନ୍ଦନୀୟ ଅଟେ। ତ ଏଇ ସଂଳାପରୁ ନା ଆମେ ଲକ୍ଷ୍ୟ କରିପାରିବା, ସେଠ ଗଙ୍ଗାଦାସ ନିଜର କେବଳ ସମ୍ପତ୍ତି ବୃଦ୍ଧି ନୁହେଁ, କିନ୍ତୁ ନିଜର ପ୍ରତିପତ୍ତି ବିସ୍ତାର କରି ସମାଜକୁ ନିଜ ଅଧୀନସ୍ଥ କରିବା ପାଇଁ ପ୍ରୟାସୀ ହୋଇଥିଲେ। ଆଉ ଯୁଗେ ଯୁଗେ ଗଙ୍ଗାଦାସ ପରି ମଣିଷମାନେ ସମାଜରୁ କେବଳ କ୍ଷତି ଘଟାଇ ନଥାନ୍ତି, ମଣିଷ ମଣିଷ ମଧ୍ୟରେ ଥିବା ସାରସ୍ୱତ ସମ୍ପର୍କ ଗୁଡ଼ିକୁ ଧ୍ୱସ୍ତ ବିଧ୍ୱସ୍ତ କରିଥାନ୍ତି। ଠିକ୍ ଅଛି। ତ ଏଇଟା ଏଥିରେ ରହିଛି। ତ ନାଟକରେ କାଳୀଚରଣଙ୍କ ଏଇ ବିରୋଧ ଚରିତ୍ର ସମ୍ପର୍କରେ ବିଚ୍ଛିନ୍ଦ ଚରଣ ପଟ୍ଟନାୟକ କ'ଣ କହିଛନ୍ତି? ବିରୁଦ୍ଧ ଚରିତ୍ର ଚିତ୍ରଣରେ ଫିଟାଇଛନ୍ତି ଗଭୀର ଦର୍ଶନର ପୋଥି, ଫୁଟାଇଛନ୍ତି ସତ୍ୟ ଓ ଛଳନାର ନିଚ୍ଛକ ଆଲେଖ୍ୟ। ଠିକ୍ ଅଛି। ଅଭିନୟର ତ୍ରୁଟି, ନାଟ୍ୟକାର ଚାତୁରୀ ସବୁକୁ ଘୋଟାଇ ଦେଇଛନ୍ତି ସ୍ରଷ୍ଟାଙ୍କ ଦୃଷ୍ଟିଭଙ୍ଗୀ ସନ୍ଧାନର ଝାଲସା ବୋଲି କହିଛନ୍ତି ବିଚ୍ଛିନ୍ଦ ଚରଣ ପଟ୍ଟନାୟକ। ଠିକ୍ ଅଛି। ଏଇ ଜିନିଷ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ରକ୍ତମାଟି ନାଟକରେ ଆଦର୍ଶ ଚରିତ୍ର ଭାବରେ ଆମେ ଭେଟୁ ସ୍ଥାନୀୟ ମହାଜନ ଦେଶପ୍ରେମୀ ଚୌଧୁରୀ ଏବଂ ତାଙ୍କର ଦୁଇ ପୁତ୍ର ନିରଞ୍ଜନ ଆଉ ବିଜୟଙ୍କୁ। ଠିକ୍ ଅଛି। ଆଉ ଚୌଧୁରୀ ମହାଜନ ସୁଧ କାରବାର ମଧ୍ୟ କରିଥାନ୍ତି, କିନ୍ତୁ ସୁଧ କାରବାର ମାଧ୍ୟମରେ ନିଜର ଧନ ସମ୍ପତ୍ତି ବଢ଼ାଇବା କିମ୍ବା ଶୋଷଣ ପ୍ରବୃତ୍ତି ତାଙ୍କଠାରେ ନାହିଁ। ସୁଧ ସେ ଯାହା ରୋଜଗାର କରନ୍ତି, ସେସବୁ ବିଦ୍ୟାଳୟ ଚଲାଇବା ଏବଂ ଔଷଧାଳୟରେ ବ୍ୟୟ ହୋଇଥାଏ। ଗରିବ ନିଷ୍ପେଷିତ ମଣିଷ ପାଇଁ ତାଙ୍କ ହୃଦୟ ବ୍ୟାକୁଳତାରେ ଭରିଯାଏ। ଦେଶ ଆଉ ଜନସେବା ତାଙ୍କ ଜୀବନର ବ୍ରତ। ତ ଚୌଧୁରୀଙ୍କ ଆଦର୍ଶକୁ ନାଟକାର ଗୋଟିଏ ପ୍ରତୀକ ଭାବରେ ନେଇଛନ୍ତି, ଆଉ ଆଦର୍ଶଟି ହେଉଛି ଗାନ୍ଧୀବାଦ। ବିଦ୍ୟାଳୟ ବିଷୟରେ ଛବିଲାଲ ଆଉ ଚୌଧୁରୀଙ୍କ ମଧ୍ୟରେ ବାର୍ତ୍ତାଳାପ ସମୟରେ ଚୌଧୁରୀ କହିଛନ୍ତି ଯେ ଯୋଡ଼ିଏ ବିଭାଗ ଅଛି। ବାଳକମାନେ କୃଷି, ବାଣିଜ୍ୟ, କୁଟୀର ଶିଳ୍ପ, ବେଦ ବେଦାନ୍ତ ନାନା କଥା, ଆଉ ବାଳିକାମାନେ କୁଟୀର ଶିଳ୍ପ, ରନ୍ଧନ, ଶିଶୁ ପାଳନ ଏସବୁ ପଢ଼ନ୍ତି। ୟା ସଙ୍ଗେ ସ୍ୱାସ୍ଥ୍ୟ ରକ୍ଷା ନିୟମ, ସାହିତ୍ୟ, ଗଣିତ, ଇତିହାସ ଏସବୁ ପଢ଼ିଥାନ୍ତି। ତ ମୋର ତ ଏଇଟା ନୌକର ସାହି ସ୍କୁଲ ନୁହେଁ, ଗୋଟିଏ ଆଶ୍ରମ ଅଟେ। ପଢ଼ିବାକୁ ବସିଛି ମୁଁ ସ୍ୱାଧୀନ ମନ ନେଇ କେତେ ଗୁଡ଼ିଏ ମଣିଷ ଯେ ନିଜ ଗୋଡ଼ରେ ଠିଆ ହେବେ। ତେଣୁ ଚୌଧୁରୀଙ୍କୁ ଜଣେ ସମାଜର ଶୁଭଚିନ୍ତକ ଭାବେ ଉପସ୍ଥାପନ କରିଛନ୍ତି କାଳୀଚରଣ ପଟ୍ଟନାୟକ। ଠିକ୍ ଅଛି। ଆଉ ଏହି ସଂଳାପରୁ ଚୌଧୁରୀଙ୍କ ଚରିତ୍ର ବୈଶିଷ୍ଟ୍ୟ ବହୁତ ହି ସ୍ପଷ୍ଟ ଅଟେ। ବିଦ୍ୟାଳୟକୁ ସେ ମଣିଷ ଗଢ଼ା କାରଖାନା ରୂପେ ବିବେଚନା କରିଛନ୍ତି, ଯେଉଁଠାରେ ଛାତ୍ରଛାତ୍ରୀମାନେ ଆତ୍ମନିର୍ଭରଶୀଳ ହେବା ସହିତ କର୍ମଯୋଗୀରେ ରୂପାନ୍ତରିତ ହୋଇପାରିବେ ଏବଂ ଏହି ଶିକ୍ଷାନୁଷ୍ଠାନରୁ ଉତ୍ତୀର୍ଣ୍ଣ ଶିକ୍ଷାର୍ଥୀ ଦେଶ ସେବାରେ ବ୍ରତୀ ହେବେ ବୋଲି ବଶବର୍ତ୍ତୀ ହୋଇଛନ୍ତି ଚୌଧୁରୀ। ଆଉ ସେଥିପାଇଁ ନିଜ ପୁତ୍ରକୁ ସରକାରୀ ପଦସ୍ଥ ଅଫିସର ଭାବେ ଯୋଗ ନ ଦେଇ ଦେଶ ସେବାରେ ବ୍ରତୀ ରହିବାକୁ ପରାମର୍ଶ ଦେଇଛନ୍ତି। ଏପରିକି ବନ୍ୟା ବାତ୍ୟା ପ୍ରପୀଡ଼ିତଙ୍କ ସାହାଯ୍ୟ ନିମନ୍ତେ ଆସୁଥିବା କର୍ମୀମାନଙ୍କୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଆହ୍ୱାନ କରିଛନ୍ତି। ଗରିବଙ୍କୁ ଭିକ ଦେଇ ଭିକାରୀ କରିବାକୁ ସେ ବିରୋଧ କରିଛନ୍ତି। ଅସ୍ପୃଶ୍ୟତା ସମାଜକୁ ପ୍ରଗତି ପଥରେ ନେବାରେ ଗୋଟିଏ ବିରାଟ ପ୍ରତିବନ୍ଧକ ବୋଲି ସେ ଚିନ୍ତା କରିଛନ୍ତି। ଆଉ ଯଦି ଆମେ ଦେଖିବା, ରାମ ପ୍ରଧାନ ଆଉ ତାର ପରିବାର, ଲତା, ତାର ମାକୁ ନିଜ ଘର ଭିତରେ ଅବାଧ ପ୍ରବେଶ ପାଇଁ କୌଣସି ବାରଣ କରିନାହାନ୍ତି ସେ। ଠିକ୍ ଅଛି। ତ ଯଦି ଆମେ ଦେଖିବା ଏଥିରେ ନା ଅନ୍ୟାୟ କ'ଣ ହେଇଛି ଏଥିରେ? ଅଧିକ ଅର୍ଥ ଲାଳସାରେ ଚୌଧୁରୀଙ୍କ ଗୁମାସ୍ତା ଗିରି ତ୍ୟାଗ କରି ଯେଉଁ ଅଲେଖ ସେଠ ଗଙ୍ଗା ଦାସ ନିକଟକୁ ଚାଲିଯାଇ ଚୌଧୁରୀଙ୍କୁ ବଦନାମ କରିବା ସହିତ ନିଜ ଲୋକଙ୍କ ଜମି ହଡ଼ପ କରି ସେଠର ସମ୍ପତ୍ତି ବଢ଼ାଇବାରେ ମନପ୍ରାଣ ଢାଲି ଦେଇଥିଲା। ଆଉ ଶେଷରେ ଗଙ୍ଗାଦାସ ଦ୍ୱାରା ପ୍ରଚାରିତ ହୋଇ ଜେଲ ଦଣ୍ଡରୁ ମୁକ୍ତି ପାଇବା ପାଇଁ ସେ ଚୌଧୁରୀଙ୍କ ଶରଣାପନ୍ନ ହୋଇଛି। ତ ଅନ୍ୟାୟ ଅନୀତିକୁ ପ୍ରଶ୍ରୟ ଦେଉନଥିଲେ ମଧ୍ୟ ଅପରାଧ କରି ଅପରାଧ ସ୍ୱୀକାର କରୁଥିବା ଲୋକଙ୍କୁ ସେ କ୍ଷମା ମାର୍ଜନା କରିଛନ୍ତି ଚୌଧୁରୀ। କିଏ? ଚୌଧୁରୀ। ତ ନାଟକରେ ଏଇଭଳି ଗୋଟିଏ ଆଦର୍ଶ ସ୍ଥାନୀୟ ଚରିତ୍ର ସୃଷ୍ଟି କରିବା ପଛରେ ଯେଉଁ କାରଣଟି ରହିଛି, ତାହା ହେଉଛି ଅର୍ଥ, ଧନ ସମ୍ପତ୍ତି। ଅର୍ଥ, ଧନ ସମ୍ପତ୍ତି କେବେ ହେଲେ ମାନବିକ ମୂଲ୍ୟବୋଧ ଠାରୁ ଶ୍ରେୟ ନୁହେଁ। ଅର୍ଥର ଅହମିକାରେ ଗଙ୍ଗାଦାସ ଯେଉଁ ଅମାନବୀୟ କର୍ମରେ ଲିପ୍ତ ରହି ମଣିଷକୁ ଶୋଷଣ କରିଛି, କିନ୍ତୁ ଅନ୍ୟ ପକ୍ଷରେ ଅର୍ଥ ଥାଇ ମଧ୍ୟ ତା ପ୍ରତି ନିର୍ଲିପ୍ତ ମନୋଭାବ ପୋଷଣ କରି ମାନବିକ ମୂଲ୍ୟବୋଧକୁ ଗୁରୁତ୍ୱ ଦେଇଛନ୍ତି ଚୌଧୁରୀ। ତେଣୁ ନାଟକଟି ଏହି ଦୁଇଟି ବିପରୀତମୁଖୀ ଚରିତ୍ରର ସମାବେଶ କରିଛନ୍ତି ନାଟ୍ୟକାର, ଯାହାଦ୍ୱାରା ନାଟକୀୟତା ତଥା ଗୋଟିଏ ଆଦର୍ଶବାଦର ପ୍ରଚାର ପ୍ରସାର ହୋଇପାରିବ। ଠିକ୍ ଅଛି। ଆଉ ରକ୍ତମାଟି ନାଟକର ଆଉ ଜଣେ ମୁଖ୍ୟ ଚରିତ୍ର ଦୁଇ ଜଣ ହେଉଛନ୍ତି ବିଜୟ ଆଉ ଲତା। ମନେ ରଖିବ କି ବିଜୟ ଆଉ ଲତା। ଠିକ୍ ଅଛି। ଆଉ ଚୌଧୁରୀଙ୍କ ଆଦର୍ଶରେ ଅନୁପ୍ରାଣିତ ପୁତ୍ର ହେଉଛନ୍ତି ବିଜୟ। ଉଚ୍ଚ ଶିକ୍ଷିତ, ଉଚ୍ଚ ପଦସ୍ଥ ସରକାରୀକୁ ତୁଚ୍ଛ ମଣି ଦେଶ ସେବାରେ ନିୟୋଜିତ ହେବା ପାଇଁ ସେ ହୋଇଛି ସଂକଳ୍ପବଦ୍ଧ। ତ ପ୍ରଗତିଶୀଳ ଚେତନାରେ ଅନୁପ୍ରାଣିତ ବିଜୟ ସାମାଜିକ ସ୍ତରରେ ଥିବା ଜାତିଆଣ ମନୋଭାବ ଏବଂ ଆର୍ଥିକ ସଙ୍କଟ ମଧ୍ୟରେ ଗତି କରିଥିବା ମଣିଷମାନଙ୍କ ଅଭ୍ୟୁଦୟକୁ ଦୂର କରିବା ପାଇଁ ସେ ପ୍ରୟାସ କରିଛି ବିଜୟ। ଆଉ ବିପ୍ଳବର ଅଗ୍ନି ସ୍ଫୁଲିଙ୍ଗ ଭିତରେ ନିଜକୁ ଝାସ ଦେବା ଅବସରରେ ନିଜ ସାଥୀ ରୂପେ ପାଇଛି ଦଳିତ ରାମ ପ୍ରଧାନର ଝିଅ ଲତାକୁ। ଆଉ ନିଜ ଅଞ୍ଚଳରେ ବିଦେଶାଗତ ସେଠ ଗଙ୍ଗାଦାସର ଅନୁପ୍ରବେଶ ପରେ ସେହି ଅଞ୍ଚଳରେ ଥିବା ସାଂସ୍କୃତିକ ତଥା ସହାବସ୍ଥାନର ଭାରସାମ୍ୟ ବଦଳି ଯାଇଛି। ସହଭାଗିତା ପୂର୍ଣ୍ଣ ଜୀବନ ବଞ୍ଚିବାର ଶୈଳୀ ଛାରଖାର ହୋଇଯାଇଛି। ପୁଞ୍ଜିପତି ଗଙ୍ଗାଦାସ ଏବଂ ଗୁମାସ୍ତା ଅଲେଖର ମିଳିତ ଚକ୍ରାନ୍ତ ସର୍ବସ୍ୱାନ୍ତ ହୋଇଛନ୍ତି ଶତାଧିକ ସ୍ଥାନୀୟ ଜନତା। ଆଉ ଅର୍ଥନୀତି ସ୍ତରରେ ତୀବ୍ର ବୈଷମ୍ୟ ଏଥିରେ ଦେଖାଯାଇଛି। ଠିକ୍ ଅଛି। ତ ଏଥିରେ ଯଦି ଆମେ ଦେଖିବା, ବିଜୟ ଜଣେ କବି ଓ କ୍ରାନ୍ତିକାରୀ। ଆଉ ନିଜର ଭାବାଦର୍ଶକୁ ଅବଲାଶ୍ରମର କର୍ତ୍ତା ଶ୍ୟାମବାବୁଙ୍କ ପ୍ରକାଶ କରି ବିଜୟ କୁହେ, ସେ ତ କବିର ଧର୍ମ ସାଧାରଣ କର୍ମଚକ୍ଷୁ ଅନେକ ସମୟରେ ଦେଖେ। ତା ଭିତରେ ଗୋଟାଏ ବିପ୍ଳବ ବିଡ଼ମ୍ବନା, ଗୋଟିଏ ଜଟିକତା, ଯାହା କବି ଜୀବନର ରହସ୍ୟ ମହତ୍ଵ। ତ କବି ଭାବେ ବିଜୟ ଭାବପ୍ରବଣତା ଭିତରେ ଭାସି ନ ଯାଇ ବାସ୍ତବ ଜୀବନକୁ ବୁଝିଛି। ତେଣୁ ଗଙ୍ଗାଦାସର କୁଟିଳ ଚକ୍ରାନ୍ତକୁ ସର୍ବ ସମ୍ମୁଖରେ ଖୋଲି ସରଳ ପଲ୍ଲୀ ଜୀବନରେ ସ୍ୱାଭାବିକତା ଆଣିବା ପାଇଁ ବିଜୟ ପ୍ରୟାସ କରିଛି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଯେତେବେଳେ ଶ୍ୟାମ ବାବୁ ନିଜର ଅବଲାଶ୍ରମ ନିମନ୍ତେ ଗଙ୍ଗାଦାସ ଠାରୁ ସାମାନ୍ୟ ସାହାଯ୍ୟ ପାଇଁ ତୃପ୍ତ ଏବଂ ଗଙ୍ଗାଦାସର ପ୍ରଶଂସାରେ ଶତମୁଖରେ, ସେତେବେଳେ ବିଜୟ କହିଛି, ବାଃ, ପରର କଥା ତ ନିଜ ମୁହଁରେ ସୁନ୍ଦର ପ୍ରକାଶ କରି ପାରିଛନ୍ତି ଶ୍ୟାମବାବୁ। ଏ ଚାଲ ବିଦେଶୀ କଳକାରଖାନାରୁ ରପ୍ତାନି ହେଉଛି ବହୁତ, ଆଉ ସେଇ କାରଖାନା ଧୂଆଁରେ ଦେଶରେ ଆଜି କୁହୁଡ଼ି। କୋଟି କଣ୍ଠରୁ ଚିତ୍କାର ଶୁଭେ, ଆଲୋକ ଆଲୋକ। ତ ସେଇ ଚିତ୍କାରରେ ଭାଙ୍ଗିଛି ବାଲକର ଘୁମ। ଘର ବାହାର ଖୋଜି ସେ ଧରିଛି ମଶାଲ। ତାର ଭେଦ ଜ୍ଞାନ ନାହିଁ ସେ ବାଲକ, ଦୁନିଆଟା ତାର ସମାନ। ସେ ଧରିଛି ଚାଲିଛି ମଶାଲ। ତ ଆପଣଙ୍କର କୀର୍ତ୍ତି, ଭିତ୍ତି, ସତ୍ତା, ଶକ୍ତି ଦୀପ୍ତିମାନ ହେଉଛି ଏହି ମଶାଲର ଉଜ୍ଜଳ ଆଲୋକରେ ରୂପେ ପ୍ରକାଶ ହେଉ ଜନତାର ସୃଷ୍ଟି ଆଗରେ। ତ ଜାତି ଭେଦ ବର୍ଣ୍ଣ ନିର୍ବିଶେଷରେ ସେ ଚାହେଁ ଆଲୋକ। ଠିକ୍ ଅଛି। ତ ପ୍ରେମ ଓ ବିପ୍ଳବ ସମାହିତ ହୋଇଛି ବିଜୟ ଓ ଲତା ମଧ୍ୟରେ। ଠିକ୍ ଅଛି, ଏଇ ଜିନିଷ ମନେ ରଖିବ। ନାଟକର ଦ୍ୱିତୀୟ ଅଙ୍କ ପ୍ରଥମ ଦୃଶ୍ୟରେ ନାଟ୍ୟକାର ବିଜୟ ଆଉ ଲତା ମଧ୍ୟରେ ଥିବା ଗଭୀର ସମ୍ପର୍କ ବିଷୟରେ ଆଲୋକପାତ କରାଯାଇଛି। ସମାଜ ଚେତନା ପାଇଁ ବିଜୟ ଲିଖିତ ନାଟକର ମୁଖ୍ୟ ନାୟିକା ଭାବେ କାର୍ଯ୍ୟ କରିଛି ଲତା। ଆଉ ନାଟକ ପ୍ରଦର୍ଶନ ହେବା ପୂର୍ବରୁ ରିହର୍ସେଲ ଅବକାଶରେ ଲତା ଆଉ ବିଜୟଙ୍କର ଭାବାନ୍ତର ବେଶ ସ୍ପଷ୍ଟ ହୋଇପାରିଛି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ତ ଯଦି ଆମେ ଦେଖିବା ଏଥିରେ ନା ସମାଜର ଦଳିତ ଆଉ ଶୋଷିତ ସମସ୍ତ ବର୍ଗ ସହିତ ଯୋଗସୂତ୍ର ସ୍ଥାପନ କରିବା ଏବଂ ବଞ୍ଚିବାର ସମସ୍ତ ଅଧିକାରକୁ ସାବ୍ୟସ୍ତ ପାଇଁ ଆନ୍ଦୋଳନ ପାଇଁ ପ୍ରୋତ୍ସାହିତ କରିଛି ବିଜୟ। କୌଶଳକ୍ରମେ ଯେତେବେଳେ ରାମ ପ୍ରଧାନର ଝିଅ ଜମିକୁ ହଡ଼ପ କରି ତାକୁ ଉଦ୍ବାସ୍ତୁ କରାଯାଇଛି, ସେତେବେଳେ ତାର ଦୁଃଖରେ ସମଦୁଃଖୀ ହୋଇଛନ୍ତି ସର୍ଦ୍ଦାର, ବିଜୟ ଆଉ ଅନ୍ୟମାନେ। ତ ସଶସ୍ତ୍ର ସଂଗ୍ରାମ ମଧ୍ୟରେ ଘର ଝିଅ ଫେରି ପାଇବା ଆଉ ସେଇଠକୁ ଉଚିତ ଶିକ୍ଷା ନେଇ ଉତ୍କ୍ଷିପ୍ତ ଜନତା ସେତେବେଳେ ଆକ୍ରମଣାତ୍ମକ ହୋଇ ଉଠିଛନ୍ତି ବିଜୟ ଆଉ ସେମାନଙ୍କୁ ଏଭଳି ନିଷ୍ପତ୍ତିରୁ କ୍ଷାନ୍ତ ହେବା ପାଇଁ ନିବେଦନ କରିଛନ୍ତି। ବିଜୟ କହିଛି, ଛି ସର୍ଦ୍ଦାର, ଆମେ ସତ୍ୟାଗ୍ରହୀ, ଆମେ ସତ୍ୟ, ନ୍ୟାୟ ଆଉ ଧର୍ମର ସେବକ। ରକ୍ତ ଦେବା ଆମର ନୀତି, ରକ୍ତ ଶୋଷିବା ଆମର ଧର୍ମ ନୁହେଁ। ମରିବାକୁ ନୁହେଁ ଆମର ଜନ୍ମ। ଠେଙ୍ଗାଟା ଟାଣି ନେଇ ଏସବୁ କାହିଁକି? ମିଥ୍ୟା ଦୋଷାରୋପରେ ବିଜୟକୁ ବନ୍ଦୀ କରାଯାଇଛି। କିନ୍ତୁ ସମବେତ ଜନତା ସମେତ ଜମିଦାର ପୋଲିସ ଷ୍ଟେସନରୁ ବିଜୟକୁ ମୁକ୍ତି କରାଯାଇଛି। ଅର୍ଥ ବଳରେ ମଣିଷକୁ କିଣାଯାଇପାରେ, କିନ୍ତୁ ମଣିଷକୁ ନୁହେଁ। ଅର୍ଥ ବଳରେ ନିଜକୁ ସଭ୍ୟ ବୋଲି ସାବ୍ୟସ୍ତ କରାଯାଇପାରେ, କିନ୍ତୁ ସଭ୍ୟତାକୁ ପ୍ରାପ୍ତ ହୋଇପାରିବ ନାହିଁ ବୋଲି ବିଜୟ ସ୍ପଷ୍ଟୀକରଣ ସମସ୍ତ ମେହନତି ମଣିଷମାନଙ୍କୁ ହିଂସାତ୍ମକ ଆନ୍ଦୋଳନରୁ ନିବୃତ୍ତ କରିଛି। ଠିକ୍ ଅଛି। ତ ରକ୍ତମାଟି ନାଟକରେ ଯଦି ଆମେ ଦେଖିବା, ଏ କାଳିଚରଣ ଏଇଟାକୁ ଏଇ ଚରିତ୍ରର ଯଦି ଆମେ ଦେଖିବା, ଆକଳନ କରିପାରିନାହାନ୍ତି ଏଇ ଚରିତ୍ର। ଏଇ ନାଟକରେ ଯଦି ଆମେ ଯେଉଁ ବିପ୍ଳବରେ ମଞ୍ଜିଟି ସେ ନିଜ ଜନ୍ମ ମାଟିରେ ପୋତି ଦେଇଛି, ତାର ଫଳାଫଳକୁ ଅପେକ୍ଷା ନ କରି ତାର ସ୍ଥାନ ତ୍ୟାଗ ଆଉ ସଂଶୟ ସୃଷ୍ଟି କରେ। ତ କାଳିଚରଣ ବୋଧ ହୁଏ ବିପ୍ଳବ ଘନୀଭୂତ ରୂପରେଖଟିକୁ ଆକଳନ କରିପାରିନାହାନ୍ତି। ତ ରକ୍ତମାଟି ନାଟକରେ ନା ଯେଉଁ ଚରିତ୍ରର ଚିତ୍ରଶାଳଟି ରହିଛି, ଆଉ ପ୍ରତ୍ୟେକ ଚରିତ୍ର ନିଜସ୍ୱ ମହିମାରେ ମହିମାନ୍ୱିତ ହୋଇଛି। ଯେମିତିକି ସର୍ଦ୍ଦାର ହେଇଗଲା, ଛବି, ନିରଞ୍ଜନ, ଲତାର ମା, କୁଲି, ସମସ୍ତେ ଜଣେ ଜଣେ ପ୍ରତିବାଦୀ ଚରିତ୍ର। ନାନାବିଧ ସମସ୍ୟା, ସଙ୍କଟ, ସୁଖ ଦୁଃଖ ମଧ୍ୟରେ ଆତଜାତ ଚରିତ୍ର ଗୁଡ଼ିକର ବୈଶିଷ୍ଟ୍ୟ ପ୍ରତିପାଦନ ନିମନ୍ତେ ନାଟ୍ୟକାର ପ୍ରୟାସ କରିଛନ୍ତି। ତ ନାଟକକୁ ଅଧିକ ରସାନ୍ୱିତ କରିବା ଉଦ୍ଦେଶ୍ୟରେ ପରିବେଶ ଅନୁଯାୟୀ ସଙ୍ଗୀତର ପରିବେଷଣ ତଥା ଅନୁରୂପ ସଂଳାପ ସଂଯୋଜନା ନାଟକଟିକୁ ସଫଳ କରିଛି। ତ ଚରିତ୍ରମାନଙ୍କ ଆଭିମୁଖ୍ୟ ଆଉ ସେମାନଙ୍କ କାର୍ଯ୍ୟକାରିତା ମାଧ୍ୟମରେ ନାଟକରେ ଦ୍ୱନ୍ଦ୍ୱ ସଂଘାତ ଯେପରି ରହିଛି, ସେହିପରି ଦର୍ଶକମାନଙ୍କ ମଧ୍ୟରେ ଉତ୍କଣ୍ଠା ସୃଷ୍ଟି କରାଇବାରେ କାଳିଚରଣଙ୍କ ଉଦ୍ୟମ ହୋଇପାରିଛି। ଠିକ୍ ଅଛି। ତ ନାଟକ କେଉଁ କାବ୍ୟ ପର୍ଯ୍ୟାୟ ଅଟେ? ନାଟକ କେଉଁ କାବ୍ୟ ନାଟକକୁ ଦେଖି ହୋଇଥାଏ? ତ ଏଇଟା ଦୃଶ୍ୟ କାବ୍ୟ ପର୍ଯ୍ୟାୟଭୁକ୍ତ କରିବ। କ'ଣ କରିବ? ଦୃଶ୍ୟ କାବ୍ୟ ପର୍ଯ୍ୟାୟଭୁକ୍ତ କରିବ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଏଇ ଆନ୍ସର୍ ଗୁଡ଼ା କହିବ। କ୍ୱେଶ୍ଚନ୍ କ'ଣ ପଚାରିଛି? ଦର୍ଶକ ପ୍ରଥମେ ନାଟକର କେଉଁ ଉପାଦାନ ସହିତ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଥାଏ? ଆମେମାନେ କରିଛୁ ବର୍ତ୍ତମାନ, କେଉଁ ସଂସ୍ପର୍ଶରେ ଆସିଥାଏ ନାଟକର କେଉଁ ଉପାଦାନଟି। ଠିକ୍ ଅଛି। ତ ରକ୍ତମାଟିର ଦୁଇଟି ଖଳ ଚରିତ୍ରର ନାମ କ'ଣ କରିବ? ଗଙ୍ଗା ଦାସ, ସେଠ ଗଙ୍ଗା ଦାସ ଆଉ ଅଲେଖ। ଠିକ୍ ଅଛି, ସେଠ ଗଙ୍ଗା ଦାସ ଆଉ ଅଲେଖ। ତାପରେ ଲତା କାହାର ଝିଅ? ତ ଏଇଟା ବି ଆମେ କରିଛୁ, ଲତା କାହାର ଝିଅ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ ରକ୍ତମାଟିର ନାଟକ ସମ୍ପର୍କରେ, ଚରିତ୍ର ସମ୍ପର୍କରେ। ତ।
ତ ଏଇଟାକୁ ଯଦି ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଟେନସନ୍ ନେବା ଦରକାର ହିଁ ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ସବୁ ଲିଙ୍କ୍ ଗୁଡ଼ିକ ରହିଛି, ଠିକ୍ ଅଛି। ଟେଲିଗ୍ରାମରେ ସର୍ଚ୍ଚ କରିବ @preplearn1 search କରିବ, କିଛି ସ୍ପେସ୍ ଦେବା ଦରକାର ନାହିଁ। @preplearn1 search କରିବ ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼ କରିକି ନା ସର୍ଚ୍ଚ ବାର୍ରେ, ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.